ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଚାରୋଟି ଯାକ ୟୁନିଟ୍ରୁ 15ଟି 1 ମାର୍କ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ପାଇଁ। ଏହା ପୂର୍ବରୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ 15ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ ଉଭୟ ଓଡ଼ିଆ ଇଂରାଜୀରେ। ଆଜି ମଧ୍ୟ ଉଭୟ ଓଡ଼ିଆ ଇଂରାଜୀରେ ଡିସ୍କସନ୍ କରିବା 15ଟି 1 ମାର୍କ ପ୍ରଶ୍ନ ଉତ୍ତର। ଇଏ ଆମେ ଡ୍ୟାସ୍ ପୂରଣ ଡିସ୍କସନ୍ କରୁଛେ। ଡ୍ୟାସ୍ ପୂରଣ ଆଜି ଆପଣଙ୍କର ସରିଯିବ। କାଲି ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତାକୁ ଆମେ ଡିସ୍କସନ୍ କରିବା ଉଭୟ ଓଡ଼ିଆ ଓ ଇଂରାଜୀରେ। ଗୋଟିଏ ଶବ୍ଦରେ ଉତ୍ତର ଦିଅ ସରିଲେ ଆମର ଟୋଟାଲ କମ୍ପ୍ଲିଟ୍ ହେଇଯିବ। ଯାହା ସବୁ ଆମର ଥିଲା କ୍ଲାସ୍, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଆମର କମ୍ପ୍ଲିଟ୍ ହେଇଯିବ। ଆକୁ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ପୁଣି ରିଭିଜନ କ୍ଲାସ୍ ଷ୍ଟାର୍ଟ କରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନଟି ରହିବ। ଏହା ପୂର୍ବରୁ ଆମେ ଯେତୋଟି ଆମର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ଲାସ୍ ହୋଇଛି, ଆପଣ ଯଦି କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି, ତେବେ ଡିସ୍କ୍ରିପସନକୁ ଯିବେ, Ethics and Values fifth semester, Ethics and Values fifth semester playlist ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, ଆପଣମାନେ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ ଏବଂ ଯେଉଁ ସବୁ କ୍ଲାସ୍ ହୋଇଛି, ସେ ସମସ୍ତ କ୍ଲାସ୍ର ଆପଣମାନେ PDF କେମିତି ପାଇବେ, ଯେତୋଟି କ୍ଲାସ୍ ହୋଇଛି ସେ ସମସ୍ତ କ୍ଲାସ୍ର PDF କେମିତି ପାଇବେ, ଯେଉଁ କଲେଜ ଗୁଡ଼ିକର ଏକ୍ଜାମ୍ ହେବ ସେ ଏକ୍ଜାମ୍ର question paper, ethics value book, guide, ଏ ସମସ୍ତ PDF ଆପଣମାନେ କେମିତି ପାଇବେ, ତାପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଛେ। ଆପଣମାନେ ଡିସ୍କ୍ରିପସନକୁ ଯିବେ, Ethics and Values fifth semester PDF download link, ସେ ଲିଙ୍କରେ କ୍ଲିକ୍ କରିବେ। ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ ମାଷ୍ଟର ବ୍ରେନ୍ ଆଇକ୍ୟୁ, ସେଥିରେ ମାତ୍ର 30 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଇକି ଆପଣମାନେ ଏ ସମସ୍ତ ବେନିଫିଟ୍ ପାଇପାରିବେ। ଯାହା ସବୁ କ୍ଲାସ୍ ହୋଇଛି, ସେ ସବୁ କ୍ଲାସ୍ର ଆପଣମାନେ PDF ପାଇପାରିବେ। ଆମର କୋଶ୍ଚିନ୍ ପେପର, ଗାଇଡ୍, ବୁକ୍, ଏ ସମସ୍ତ PDF ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ। ତ ସେ ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଜଏନ୍ ହେଇଯିବେ। ଯଦି ବି ଜଏନ୍ ହେବାରେ ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ୍ ଆପଣଙ୍କର Telegram group Sushant tutorial discussion group, ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ସେଥିରେ ଯାଇକି ଜଏନ୍ ହେଇଯିବେ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଜଏନ୍ ହେଇପାରୁନାହାନ୍ତି କିମ୍ବା କ୍ଲାସ୍ ରିଲେଟେଡ୍ ଯାହା ବି ଡାଉଟ୍ ରହୁଛି, ଆପଣମାନେ ସେ ଗ୍ରୁପରେ ଆପଣମାନେ ପଚାରି ପାରିବେ। ଏବଂ ଆମର ଆପଣମାନେ PDF ପାଇଗଲେ ତା ନୁହେଁ ଯେ ଆପଣମାନେ କ୍ଲାସ୍ ଦେଖିବେ ନାହିଁ। PDF ସହିତ ଆପଣଙ୍କର କ୍ଲାସ୍ ଜରୁରୀ, କ୍ଲାସ୍ ସହିତ ଆପଣଙ୍କର PDF ଜରୁରୀ, ଯାହାଦ୍ୱାରା ଯେଉଁ PDF ଆପଣଙ୍କୁ ନୋଟ୍ ମିଳିବ, କ୍ଲାସ୍ରେ ସେକୁ ବୁଝିବା ହେବ, ତ ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ତ ଆପଣମାନେ 30 ଟଙ୍କା ଦେଇକି ଜଏନ୍ ହେଇଯିବେ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା 15ଟି 1 ମାର୍କ ପ୍ରଶ୍ନ ଉତ୍ତର, ଆଉ ମଧ୍ୟ ଆମର ଯେଉଁ official Telegram channel, WhatsApp channel link ଡେସ୍କ୍ରିପସନରେ ମିଳିଯିବ, ସେଥିରେ ମଧ୍ୟ ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଅପଡେଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଏଇ 15ଟି ଆପଣଙ୍କର ସିଲେକ୍ସନ କୋଶ୍ଚିନ୍ ଡିସ୍କସନ ହବ। ଆମର ଯାହା ବି ଡିସ୍କସନ ଅଛି, ସବୁ ଆପଣଙ୍କର ସିଲେକ୍ସନ କୋଶ୍ଚିନ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, "Children need to be healthy." କହିଲେ ଆପଣଙ୍କ "Children need dash to be healthy." ପିଲାମାନେ ସୁସ୍ଥ ରହିବା ପାଇଁ ଡ୍ୟାସ୍ ଆବଶ୍ୟକ କରନ୍ତି। ତ ଏହାର ଆନ୍ସର ହେଇଯିବ ନ୍ୟୁଟ୍ରିସନ ବା ଆପଣମାନଙ୍କର ଓଡ଼ିଆରେ ପୋଷଣ ବା ପୁଷ୍ଟିକର ଖାଦ୍ୟ। ଏଇ କୋଶ୍ଚିନ୍ଟା ଆମେ କାଲି ମଧ୍ୟ ଡିସ୍କସନ କରିଥିଲେ, କିନ୍ତୁ ଏଇଟା ଥିଲା ଆପଣଙ୍କର ଅଲଗା ଟାଇପର କୋଶ୍ଚିନ୍। ତ ଯୋଉ ପିଲାମାନେ ରହିଲେ, ସେମାନେ ସୁସ୍ଥ ହେବା ପାଇଁ, ସୁସ୍ଥ ସବଳ ରହିବା ପାଇଁ କୋଉ ଖାଦ୍ୟ ଆବଶ୍ୟକ କରିଥାନ୍ତି? ତାର ଆନ୍ସର ହେଇଯିବ ପୁଷ୍ଟିକର ଖାଦ୍ୟ ବା ନ୍ୟୁଟ୍ରିସନ ବା ପୋଷଣ ଆବଶ୍ୟକ କରିଥାନ୍ତି। ତାପରେ ଆମର କୋଶ୍ଚିନ୍ ନମ୍ବର 2 ରହିଛି, "Dash action also known as positive discrimination." କହିଲେ ଡ୍ୟାସ୍ କାର୍ଯ୍ୟ ମଧ୍ୟ ସକାରାତ୍ମକ ଭେଦଭାବ ଭାବରେ ଜଣାଶୁଣା। ତାର ଆନ୍ସର ହେଇଯିବ ଆଫିର୍ମେଟିଭ ଆକ୍ସନ ବା ସକାରାତ୍ମକ କାର୍ଯ୍ୟ। ଯୋଉ ଆମର ଆଫିର୍ମେଟିଭ ଆକ୍ସନ ରହିଲା, ଆକୁ ମଧ୍ୟ ଆମର କେତେ କ୍ଷେତ୍ରରେ ସକାରାତ୍ମକ ଭେଦଭାବ କ୍ଷେତ୍ରରେ ଏହାକୁ ମଧ୍ୟ କୁହାଯାଇଥାଏ। ସକାରାତ୍ମକ ଭେଦଭାବ କହିଲେ କଣ ନା, ଯୋଉ ଭେଦଭାବ ଆମର କୌଣସି ଗୋଟେ ପଜିଟିଭ କାର୍ଯ୍ୟ ପାଇଁ ଆମର କରାଯାଇଥାଏ, ତାକୁ ଆମର ସକାରାତ୍ମକ ଭେଦଭାବ ବୋଲି କୁହାଯାଇଥାଏ। ତ ଏହା ଅନ୍ୟ ଭାବରେ କଣ ଜଣାଶୁଣା ନା ଆଫିର୍ମେଟିଭ ଆକ୍ସନ ଭାବରେ ଜଣାଶୁଣା। ବା ଯେଉଁ ଭେଦଭାବ ହେଉଛି, ସେ ଭେଦଭାବକୁ ଦୂର କରିବା ପାଇଁ ଯେଉଁ ସବୁ ଆମର ଆକ୍ସନ ବା କାର୍ଯ୍ୟ କରାଯାଇଥାଏ, ପଦକ୍ଷେପ ନିଆଯାଇଥାଏ, ତାକୁ ଆମର ଆଫିର୍ମେଟିଭ ଆକ୍ସନ ବୋଲି କୁହାଯାଇଥାଏ। ଏହା ଉପରେ ଆମେ ଗୋଟେ ଡିଟେଲ୍ସରେ କ୍ଲାସ କରିଛେ 5 ମାର୍କରେ। ଆମର ଆପଣଙ୍କୁ ପ୍ଲେଲିଷ୍ଟରେ ସେ ଭିଡ଼ିଓ ମିଳିଯିବ, ଯାଇକି ଦେଖିନେବେ। ତାପରେ କୋଶ୍ଚିନ୍ ନମ୍ବର 3 ରହିଛି, "Right to equality of persons with disabilities in ensured by dash." ଭିନ୍ନକ୍ଷମଙ୍କ ସମାନତା ଅଧିକାର ଡ୍ୟାସ୍ ଦ୍ୱାରା ସୁନିଶ୍ଚିତ।
ଯୋଉ ଭିନ୍ନକ୍ଷମ ରହିଲେ, ତାଙ୍କ ପାଇଁ ଯୋଉ ସମାନ ଅଧିକାର ମିଳିବ, ସମାଜରେ ଯେମିତି ସମସ୍ତଙ୍କୁ ସମାନ ଯେଉଁ ଅଧିକାର ସବୁ ମିଳୁଛି, ତାଙ୍କୁ କିପରି ସେ ସମାନ ଅଧିକାର ମିଳିପାରିବ, ଏହା ଆମର କେଉଁ ଆଇନ ଦ୍ୱାରା ସୁନିଶ୍ଚିତ କରାଯାଇଛି? ତାର ଆନ୍ସର ହେଇଯିବ RPWD Act 2016। ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କ୍ୱେଶ୍ଚିନ୍ ହେବ 5 ମାର୍କ ପାଇଁ। ଆକୁ ମଧ୍ୟ ଆମେ ଡିସ୍କସନ କରିସାରିଛେ। ତ ଯୋଉ RPWD act ରହିଲା, ସମାଜରେ ଯେମିତି ସମସ୍ତ ବ୍ୟକ୍ତି ଯେଉଁ ସୁବିଧା ସବୁ, ଅଧିକାର ସବୁ ଉପଭୋଗ କରୁଛନ୍ତି, ଭିନ୍ନକ୍ଷମ ମାନେ ମଧ୍ୟ ସେଇ ସୁବିଧା ଉପଭୋଗ କରିପାରିବେ। ଏଇଟା ଆମର RPWD Act 2016ରେ ବର୍ଣ୍ଣିତ ହୋଇଛି ବା ସୁନିଶ୍ଚିତ କରାଯାଇଛି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 4 ରହିଛି, Work that harms children is called dash। କହିଲା ପିଲାମାନଙ୍କୁ କ୍ଷତି କରୁଥିବା କାମକୁ ବା ଯିଏ ଯେଉଁ କାମ ପିଲାମାନଙ୍କୁ କ୍ଷତି ପହଞ୍ଚାଇଥାଏ, ତାଙ୍କର ଭବିଷ୍ୟତ ନଷ୍ଟ କରିଥାଏ, ତାକୁ ଆମର ଡ୍ୟାସ୍ କୁହାଯାଏ। ତାର ଆନ୍ସର ହେଇଯିବ ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ କୁହାଯାଇଥାଏ। ତ ଯେଉଁ କାର୍ଯ୍ୟ ପିଲାମାନଙ୍କୁ କ୍ଷତି ପହଞ୍ଚାଇଥାଏ, ପିଲାମାନଙ୍କର ଭବିଷ୍ୟତ ବା ତାଙ୍କର ଏଇ କାର୍ଯ୍ୟ କରିବା ଦ୍ୱାରା ପିଲାମାନେ କ୍ଷତି ପହଞ୍ଚାଇଥାନ୍ତି, ତାକୁ ଆମର କୁହାଯାଇଥାଏ କଣ ନା ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ ବୋଲି କୁହାଯାଇଥାଏ। ତାପରେ question number 5, dash is likely to be found in older person। Dash ବୟସ୍କ ବ୍ୟକ୍ତିଙ୍କ ଠାରେ ଅଧିକ ଦେଖାଦେଇଥାଏ। କାଲି ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ କରିଥିଲେ, ଯେଉଁଥିରେ ଆମେ ଦେଖିଥିଲେ ଯେ ବୟସ୍କ ବ୍ୟକ୍ତିଙ୍କ ଠାରେ କେଉଁ କେଉଁ ସବୁ ରୋଗ ଦେଖାଯାଉଛି। ଚାରି ପାଞ୍ଚଟା ଆମେ ଡିସ୍କସନ କରିଥିଲେ, ସେଥିରୁ ଆପଣମାନେ ଗୋଟେ ଏଠି ଲେଖିବେ। ଏଇଟା ହଉଛି ଆପଣଙ୍କର ହାଇପରଟେନସନ ବା ଉଚ୍ଚ ରକ୍ତଚାପ। ଏଇଟା ହଉଛି ସବୁଠାରୁ ଅଧିକ ଦେଖାଯାଇଥାଏ କେଉଁମାନଙ୍କ ଠାରେ ନା ବୟସ୍କ ବ୍ୟକ୍ତିଙ୍କ ଠାରେ। ଆମେ କାଲି ଦେଖିଥିଲେ ଡାଇବେଟିସ୍ ହଉ, ଏଭଳି ଆମର ବିଭିନ୍ନ ପ୍ରକାର ରୋଗ ଦେଖିଥିଲେ। ସେଥିରୁ ଆପଣଙ୍କର ହାଇପରଟେନସନ ବା ଉଚ୍ଚ ରକ୍ତଚାପ ଅଧିକ ତାଙ୍କଠାରେ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା। ଇନ୍ ଇଣ୍ଡିଆନ ଏଲ୍ଡର କହିଲା ଆପଣଙ୍କର Indian elderly people need dash। ଭାରତୀୟ ବୃଦ୍ଧ ଲୋକମାନେ ଡ୍ୟାସ୍ ଆବଶ୍ୟକ କରନ୍ତି। ତାର ଆନ୍ସର ହେଇଯିବ ଫାଇନାନ୍ସିଆଲ ସିକ୍ୟୁରିଟି ବା ଆର୍ଥିକ ସୁରକ୍ଷା। ତ ବୃଦ୍ଧମାନଙ୍କର ଯୋଉ ଫାଇନାନ୍ସିଆଲ ସିକ୍ୟୁରିଟି, ତାପରେ ଆମେ ଡିଟେଲ୍ସ ଭିଡ଼ିଓ କରିଛେ, 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ଆପଣଙ୍କୁ ମଧ୍ୟ ପ୍ଲେଲିଷ୍ଟରେ ମିଳିଯିବ। ଯୋଉ ବୃଦ୍ଧ ବ୍ୟକ୍ତିମାନେ ବା ଭାରତୀୟ ବୃଦ୍ଧ ଲୋକମାନେ କଣ ଆବଶ୍ୟକ କରନ୍ତି? ଫାଇନାନ୍ସିଆଲ ସିକ୍ୟୁରିଟି ବା ଆର୍ଥିକ ସୁରକ୍ଷା। ଆର୍ଥିକ ସୁରକ୍ଷା କହିଲେ କଣ? କଥା ଯେତେକ ଆପଣଙ୍କର ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଠାରୁ ବିଭିନ୍ନ ଉପାୟରେ ତାଙ୍କଠାରୁ ତାଙ୍କର ଯୋଉ ସମ୍ପତ୍ତି ରହିଛି ବା ଆର୍ଥିକ ତାଙ୍କର ଯାହା ରହିଛି, ତାକୁ ସବୁ ଆପଣମାନେ ନେଇଯାଇଥାନ୍ତି। ତ ସେଇଥିପାଇଁ ଆମର ଏଠି କୁହାଯାଇଛି ଯେ ବୃଦ୍ଧ ବ୍ୟକ୍ତିମାନେ ଫାଇନାନ୍ସିଆଲ ସିକ୍ୟୁରିଟି ବା ଆର୍ଥିକ ସୁରକ୍ଷା ଆବଶ୍ୟକ କରିଥାନ୍ତି। ତାପରେ question number 7, stealing money and belongings from older adult is called dash। ବୟସ୍କ ବୃଦ୍ଧଙ୍କ ଠାରୁ ଟଙ୍କା ଏବଂ ଜିନିଷ ଚୋରି କରିବାକୁ ଡ୍ୟାସ୍ କୁହାଯାଏ। ତାର ଆନ୍ସର ହେଇଯିବ ଫାଇନାନ୍ସିଆଲ ଆବ୍ୟୁଜ ବା ଆର୍ଥିକ ଅତ୍ୟାଚାର। ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ଯୋଉଟା ଦେଖିଲେ, ଫାଇନାନ୍ସିଆଲ ସିକ୍ୟୁରିଟି ବା ଫାଇନାନ୍ସିଆଲ ଆବ୍ୟୁଜ। ଯୋଉ ବୃଦ୍ଧମାନଙ୍କୁ ବା ବୟସ୍କ ବୃଦ୍ଧ ଯୋଉମାନେ ରହିଲେ, ତାଙ୍କଠାରୁ ଟଙ୍କା, ଜିନିଷ ବା ତାଙ୍କର ଯୋଉ ସମ୍ପତ୍ତି ରହିଲା, ତାକୁ ଚୋରି କରିବାକୁ ଆମର କୁହାଯାଇଥାଏ ଫାଇନାନ୍ସିଆଲ ଆବ୍ୟୁଜ ବା ଆର୍ଥିକ ଅତ୍ୟାଚାର। ତାପରେ question number 8, World Bank has dash pillar support for the pension scheme of the older persons। ହେଲା ବୟସ୍କ ବ୍ୟକ୍ତିଙ୍କ ପେନସନ ଯୋଜନା ପାଇଁ ବିଶ୍ୱ ବ୍ୟାଙ୍କର ଡ୍ୟାସଟି ସ୍ତମ୍ଭ ସହାୟତା ରହିଛି। ତାର ଆନ୍ସର ହେଇଯିବ ଫାଇଭ ପିଲାର ବା ପାଞ୍ଚଟି ସ୍ତମ୍ଭ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଲେ, ସେ ବୟସ୍କ ବ୍ୟକ୍ତିଙ୍କୁ ସହାୟତା ଯୋଉ ତାଙ୍କର ପେନସନ ଯୋଜନା କରାଯାଇଛି, ସେ ପେନସନ ଯୋଜନାକୁ ସହାୟତା କରିବା ପାଇଁ ବା ଯୋଗାଇବା ପାଇଁ ସେ ପେନସନକୁ କେତୋଟି ସ୍ତମ୍ଭ ରହିଛି ବିଶ୍ୱ ବ୍ୟାଙ୍କର ନା ପାଞ୍ଚଟି ସ୍ତମ୍ଭ ରହିଛି। ନେକ୍ସଟ କ୍ୱେଶ୍ଚିନକୁ ଯିବା। Question number 9, infant mortality rate in India is dash। ଭାରତରେ ଶିଶୁ ମୃତ୍ୟୁହାର ଡ୍ୟାସ୍ ଅଟେ। ତାର ଆନ୍ସର ଏଇଟା ହେଇଯିବ ମୋର୍ଟାଲିଟି। ତ ଏଇଟା ଆପଣଙ୍କର କେତେ? ଭାରତ ଯୋଉ ଶିଶୁ ମୃତ୍ୟୁହାର କେତେ ନା 70 ଅଟେ, 70। Infant mortality rate in India is 70। Next question, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ମନେ ରଖିବେ, ଏଗୁଡ଼ିକ ଆପଣଙ୍କର ବେଳେ ବେଳେ ଏକ୍ଜାମରେ ପଚାରିଦବ। ତାପରେ question number 10, in India dash population is neglected in health service। ଭାରତରେ ଡ୍ୟାସ୍ ଜନସଂଖ୍ୟା ସ୍ୱାସ୍ଥ୍ୟ ସେବାରେ ଅବହେଳିତ। ତାର ଆନ୍ସର ହେଇଯିବ ରୁରାଲ ବା ଗ୍ରାମୀଣ। ତ ଭାରତର ଯୋଉ ଗ୍ରାମୀଣ ଜନସଂଖ୍ୟା ରହିଲେ, ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ସହଜରେ ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଅବହେଳିତ ବା ଠିକ ସେ ତାଙ୍କର ସେମାନେ ଚିକିତ୍ସା କରିପାରୁନାହାନ୍ତି। ତ ଯୋଉ ଏଥିରେ ଆପଣଙ୍କର ଗ୍ରାମୀଣ ଲୋକମାନେ ବା ଗ୍ରାମୀଣ ଜନସଂଖ୍ୟା ଅଧିକ ଅବହେଳିତ ହେଉଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସେବା ଚିକିତ୍ସା କରିବାରେ କିମ୍ବା ତାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ। ତ ଭାରତରେ ଅଧିକ ଯୋଉମାନେ ସ୍ୱାସ୍ଥ୍ୟ ତାଙ୍କର ଅବହେଳିତ ହେଉଛନ୍ତି, ଚିକିତ୍ସା କରିପାରୁନାହାନ୍ତି, ସେମାନେ ହେଉଛନ୍ତି ଗ୍ରାମୀଣ ଜନସଂଖ୍ୟା।
ତାପରେ କ୍ୱେଶ୍ଚିନ୍ ନମ୍ବର 11 ରହିଛି, dash is the major problem of PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟି। ଡ୍ୟାସ୍ ହେଉଛି PWD ବା ଭିନ୍ନକ୍ଷମଙ୍କ ମୁଖ୍ୟ ସମସ୍ୟା। ଭିନ୍ନକ୍ଷମଙ୍କ ସମସ୍ୟା ବିଷୟରେ ଆମେ ଗୋଟେ 5 ମାର୍କରେ ଡିସ୍କସନ କରିଛେ। ସେଇଥିରୁ ଆପଣଙ୍କର ଗୋଟେ ସମସ୍ୟା ଆପଣମାନେ, ଯୋଉଟା ଆପଣଙ୍କର ମୁଖ୍ୟ ସମସ୍ୟା ତାଙ୍କର ରହିଛି ଆମର PWD ବା ଭିନ୍ନକ୍ଷମଙ୍କର, ସେଇ ଗୋଟେ ମୁଖ୍ୟ ସମସ୍ୟାକୁ ଲେଖିବେ। ତାର ଆନ୍ସର ହେଇଯିବ ସୋସିଆଲ ଡିସ୍କ୍ରିମିନେସନ ବା ସାମାଜିକ ଭେଦଭାବ। ଏଇଟା ହେଉଛି ଆମର PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟି ବା ଭିନ୍ନକ୍ଷମଙ୍କର ମୁଖ୍ୟ ସମସ୍ୟା। ସେମାନେ ସମାଜରେ ବିଭିନ୍ନ ଭେଦଭାବ ତାଙ୍କ ପ୍ରତି କରାଯାଇଥାଏ। ତାପରେ question number 12, dash is one of the major problems of third gender. Dash ତୃତୀୟ ଲିଙ୍ଗର ଏକ ପ୍ରମୁଖ ସମସ୍ୟା। ଯୋଉ ଆମର ଥାର୍ଡ ଜେଣ୍ଡର ରହିଲେ, ସେ ଥାର୍ଡ ଜେଣ୍ଡରଙ୍କର କ'ଣ ହେଉଛି ଏକ ପ୍ରମୁଖ ସମସ୍ୟା? ଥାର୍ଡ ଜେଣ୍ଡରଙ୍କର ମଧ୍ୟ ଆମେ ପଢିଥିଲେ ତାଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି। ଥାର୍ଡ ଜେଣ୍ଡର, PWD, ତାପରେ ଆମର ଚାଇଲ୍ଡ, ଏଲ୍ଡର, ଏମାନଙ୍କର ସବୁ କ'ଣ କ'ଣ ସମସ୍ୟା ସବୁ ଆମେ 5 ମାର୍କ ପାଇଁ ପଢିଛେ। ତ ସେଥିରୁ ଆପଣ ଯୋଉ ମୁଖ୍ୟ ସମସ୍ୟା କ'ଣ ଆମେ PWDଙ୍କର ଦେଖିଲେ, ତାଙ୍କର ଆମ ହେଉଛି ସୋସିଆଲ ଡିସ୍କ୍ରିମିନେସନ। ସେମିତି ଆମର ଥାର୍ଡ ଜେଣ୍ଡରଙ୍କର କ'ଣ ନା ପଭର୍ଟି ବା ଦାରିଦ୍ର୍ୟ ହେଉଛି ଥାର୍ଡ ଜେଣ୍ଡରଙ୍କର ମୁଖ୍ୟ ସମସ୍ୟା। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଥିବ ଯେକୌଣସି ଗୋଟେ ସମସ୍ୟା ଲେଖିବାକୁ, ଲେଖିଥିବ dash is the problems of third gender, ତ ଆପଣ ଯେକୌଣସି ଗୋଟେ ଲେଖିଲେ ଚଳିବ। ଯଦି ଆପଣଙ୍କୁ ମେଜର ପ୍ରୋବ୍ଲେମ ପଚାରିଥିବ, ପ୍ରମୁଖ ସମସ୍ୟା, ଆପଣମାନେ ପଭର୍ଟି ବା ଦାରିଦ୍ର୍ୟ ଲେଖିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 13 ରହିଛି, environmental technology is otherwise known as dash. କହିଲା ଯୋଉ ପରିବେଶ ପ୍ରଯୁକ୍ତି ବିଦ୍ୟା ରହିଛି, ଏହାକୁ ଅନ୍ୟ କେଉଁ ନାମରେ ଏହା ଜଣାଶୁଣା? ତାର ଆନ୍ସର ହେଇଯିବ ଗ୍ରୀନ୍ ଟେକ୍ନୋଲୋଜି ବା ସବୁଜ ପ୍ରଯୁକ୍ତି ବିଦ୍ୟା। ଏନଭାରମେଣ୍ଟାଲ ଯୋଉ ଟେକ୍ନୋଲୋଜି ବା ପରିବେଶ ଯୋଉ ପ୍ରଯୁକ୍ତି ବିଦ୍ୟା ରହିଛି, ଏହାକୁ ମଧ୍ୟ ଆମର ସବୁଜ ପ୍ରଯୁକ୍ତି ବିଦ୍ୟା ବା ଗ୍ରୀନ୍ ଟେକ୍ନୋଲୋଜି କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 14 କୁ ଯିବା। Dash is the district level officer for child protection. ଶିଶୁ ସୁରକ୍ଷା ପାଇଁ ଜିଲ୍ଲା ସ୍ତରୀୟ ଅଧିକାରୀ କିଏ? ବା ଯୋଉ ଶିଶୁମାନଙ୍କର ସୁରକ୍ଷା କିପରି କରାଯାଇପାରିବ, ଯୋଉ ଆମର ଚାଇଲ୍ଡ ଲେବର ହଉଛି, ଶିଶୁ ଶ୍ରମିକ ଯୋଉ ତାଙ୍କୁ ଖଟିଆ ଯାଉଛି, ଏବଂ ତାଙ୍କର ଯୋଉ ଚାଇଲ୍ଡ ଟ୍ରାଫିକିଂ ହଉଛି, ଶିଶୁ କାରବାର ବା ଶିଶୁ ଚାଲାଣ ଯୋଉ ହେଉଛି, ସେଗୁଡ଼ିକରୁ ଆପଣଙ୍କର ଶିଶୁମାନଙ୍କୁ କିପରି ସୁରକ୍ଷା କରାଯାଇ ପାରିବ, ସେଥିପାଇଁ ଜିଲ୍ଲା ସ୍ତରରେ କାହାକୁ ନିଯୁକ୍ତି କରାଯାଇଛି ବା କାହାକୁ ଦାୟିତ୍ୱ ଦିଆଯାଇଛି? ତାର ଆନ୍ସର ହେଇଯିବ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ହେଉଛନ୍ତି ଜିଲ୍ଲା ସ୍ତରୀୟ ଅଧିକାରୀ, ଯିଏ ଶିଶୁମାନଙ୍କୁ ସୁରକ୍ଷା ଦେଇଥାନ୍ତି। ତାପରେ ଶେଷ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରହିବ। ଆକୁ ମଧ୍ୟ ଆମେ ଯେତେବେଳେ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଡିସ୍କସନ କରିବା, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ସେଥିରେ ଅଛି। ଯଦି ଆପଣ ଏହାର ଆନ୍ସର ନ ଜାଣିପାରିବେ, କମେଣ୍ଟ ସେକ୍ସନରେ ଏହାର ଆନ୍ସର ତ ନିଶ୍ଚୟ କମେଣ୍ଟ କରିବେ। ତ କ୍ୱେଶ୍ଚିନ୍ଟା ମୁଁ ଆଗ ଫାଷ୍ଟ ପଢି ଦଉଛି। ଅଛି, mention any one issue facing children in India. ଯୋଉ ଭାରତରେ ପିଲାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଲେଖିବେ। ଯଦି ମେଜର ପଚାରିଥାନ୍ତେ, ତାର ଆନ୍ସର ଅଲଗା ହେଇଥାନ୍ତା। ଆପଣଙ୍କୁ ଯେକୌଣସି ଗୋଟିଏ ପଚାରିଛି, ତ ତାହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 5 ମାର୍କଟାକୁ ଡିସ୍କସନ କରିଛେ ଆମେ। ଦେଖିଲେ PWDଙ୍କର କ'ଣ ସମସ୍ୟା ରହିଛି, ଏଲ୍ଡରଙ୍କର ଦେଖିଲେ, ତାପରେ ଆମେ ଥାର୍ଡ ଜେଣ୍ଡରଙ୍କର ଦେଖିଲେ। ଏଇଭଳି ଆପଣମାନଙ୍କର ଚିଲଡ୍ରେନଙ୍କର କ'ଣ ସମସ୍ୟା ରହିଛି, ଆପଣମାନେ ଯେକୌଣସି ଗୋଟିଏ ଲେଖିବେ। ତ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ଯେତେବେଳେ ଆମେ ଗୋଟିଏ ଶବ୍ଦରେ ଉତ୍ତରିତ ଡିସ୍କସନ କରିବା, ସେଥିରେ ମୁଁ ଏହାର ଆନ୍ସର ଆପଣଙ୍କୁ କହିଦେବି। ତ ନିଶ୍ଚୟ ଆପଣମାନେ ଚେଷ୍ଟା କରନ୍ତୁ ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେତୋଟି ଆପଣଙ୍କର ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଏହାର PDF ମଧ୍ୟ ମୁଁ ଆପଣଙ୍କୁ ଆପ୍ଲିକେସନରେ ଆଡ଼୍ କରିଦେବି। ତ ଆପଣ ଯାଇକି ଡିସ୍କ୍ରିପସନରେ ସେ ଲିଙ୍କ ଅଛି, ସେ ଭିଡ଼ିଓର link, Ethics and Values fifth semester PDF download link, ସେ ଭିଡ଼ିଓଟାକୁ ଦେଖିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣମାନେ ଆପ୍ଲିକେସନରେ ମାତ୍ର 30 ଟଙ୍କା ଦେଇକି ଆମର ଯାହା ସବୁ କ୍ଲାସ୍ ଅଛି, ସେ କ୍ଲାସ୍ ଗୁଡ଼ିକର PDF, question paper ଏବଂ ଏଥିକ୍ସ ବୁକ୍, ଗାଇଡ୍, ସମସ୍ତ ବେନିଫିଟ୍ ମାତ୍ର 30 ଟଙ୍କାରେ ପାଇପାରିବେ। ତ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କୁହାଯାଇଛି, ସେମିତି ଯାଇକି ଜଏନ୍ ହେଇଯିବେ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହୁଛି, ଜଏନ୍ ହେଇପାରୁନାହାନ୍ତି, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ନଚେତ ଆମର ଟେଲିଗ୍ରାମ ଗ୍ରୁପ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ ଗ୍ରୁପରେ ଜଏନ୍ ହେଇକି ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଜଏନ୍ ହେଇପାରୁନାହାନ୍ତି କିମ୍ବା କ୍ଲାସ୍ ରିଲେଟେଡ୍ ଯାହା ବି ଡାଉଟ୍, ଆପଣ ସେ ଗ୍ରୁପରେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଉ କେଉଁ ଟପିକ୍ ଆମର ଦରକାର, ଏଥିକ୍ସ ଭ୍ୟାଲୁ କେଉଁ 1 ମାର୍କ ହଉ, 2 ମାର୍କ ହଉ, 5 ମାର୍କ, ଆପଣମାନେ ତାହାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ତାକୁ ଡିସ୍କସନ କରିବା। ଯଦି ଆପଣଙ୍କର ସିଲେକ୍ସନ କ୍ୱେଶ୍ଚିନ୍ ଆମର ଏକ୍ଜାମ ହଉ, ଏକ୍ଜାମ ଡେଟ୍ ଆସୁ, ଆମେ ତାକୁ ସିଲେକ୍ସନ କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଭିଡ଼ିଓଟି ଏଇଠି ରଖିବା।
ଧନ୍ୟବାଦ।